ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ପବିତ୍ର ଦିନ, ଶୁଭ ଦିନ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ବି ମଧ୍ୟ ଆଜି ଶୁଭାରମ୍ଭ ହେଉଛି। ଏଭଳି ଏକ ଅବସରରେ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଇଏ କୃଷକ ଦିବସ। ଏ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଶୁଭେଚ୍ଛା ଦେବି ରାଜ୍ୟର ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଇଏ କୃଷି ବିନା ଆମର ଓଡ଼ିଶା ଆଗେଇ ପାରିବ ନାହିଁ। ଅର୍ଥନୀତି ଦୃଷ୍ଟିକୋଣରୁ ମଧ୍ୟ ଆମର ମୂଳ ଭିତ୍ତି ହେଉଛି, ଆମର ସବୁଠାରୁ ବଡ଼ ହେଉଛି କୃଷି। ଆଉ ୟାକୁ ଆଖି ଆଗରେ ରଖିକି ଆଜିର ଏହି ପବିତ୍ର ଅବସରରେ ଅକ୍ଷି ମୁଠି ଅନୁକୂଳ ଆଜି କରାଯାଇଛି ଏବଂ ଇଏ ଶୁଭ ଦିନରେ କଲେ ନିଶ୍ଚିତ ଭାବରେ ଆଜି ଆମର ଚାଷୀ ଭାଇମାନଙ୍କର ଯେଉଁ ଚାଷ କାମ ଆରମ୍ଭ କରିବାର ପ୍ରକ୍ରିୟା ଇଏ ଗୋଟିଏ ପ୍ରକାର ଆରମ୍ଭ ହେଉଛି। ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ମଧ୍ୟ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଭଲ ଚାଷ କାର୍ଯ୍ୟ କରନ୍ତୁ, ଭଲ ଶସ୍ୟ ଉତ୍ପାଦନ କରନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆଉ ସେଥିପାଇଁ ଆମେ ଆଜି ମଧ୍ୟ ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା CM କିଷାନ, ମୁଖ୍ୟମନ୍ତ୍ରୀ ଯେଉଁ CM କିଷାନ ଯୋଜନା, ସେଥିରେ ଆମେ ଆଜି ଆମ ଓଡ଼ିଶାର 41,68,852 ଜଣ ଚାଷୀଙ୍କୁ 2026 ଖରିଫ ଋତୁ ଚାଷ ପାଇଁ ଆମେ CM କିଷାନ ଯୋଜନାରେ 838 କୋଟି 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆଜି ଆମେ DBT ଜରିଆରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମେ ପଠାଇ ଦେଇଛୁ। ଏଥିରେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ବି ଅଛନ୍ତି, ଭୂମିହୀନ କୃଷି ପରିବାର ବି ଅଛନ୍ତି ଏବଂ ଆଉ କିଛି ଜନଜାତି କୃଷକ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ କି ସିଧାସଳଖ ଭାବରେ ଉପକୃତ ହୋଇପାରିବେ। ଏଣୁ ନିଶ୍ଚିତ ଭାବରେ ଇଏ CM କିଷାନ ଦୁଇଟି କିସ୍ତିରେ ଆମେ 2000 2000 କରି 4000 ଟଙ୍କା ପ୍ରଦାନ କରୁଛୁ ଏବଂ ଏହା ସହିତ ମଧ୍ୟ PM କିଷାନ ଯୋଜନାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ PM କିଷାନ ଦେଉଛନ୍ତି, ସେଥିରେ 6000 ଟଙ୍କା ଦେଉଛନ୍ତି ତିନୋଟି କିସ୍ତିରେ। 6000 ଟଙ୍କା PM କିଷାନରେ, 4000 ଟଙ୍କା CM କିଷାନରେ, ୟାକୁ ମିଶାଇଲେ 10,000 ଟଙ୍କା ଆମେ ଆର୍ଥିକ ଯେଉଁ ସହାୟତା ପ୍ରଦାନ କରୁଛୁ। ଚାଷ କାର୍ଯ୍ୟ ସମୟରେ ଆମେ ତାକୁ ପ୍ରଦାନ କରିବା ଦ୍ୱାରା ଚାଷୀ ତାର ଏହି ସହାୟତା ରାଶିକୁ ସାର, ବିହନ, କୀଟନାଶକ ଔଷଧ ଆଦି ଆବଶ୍ୟକ ସମୟରେ ସେ ପାଇପାରୁଛି, ଯାହାଫଳରେ କି ଆଜି ଶସ୍ୟ ଉତ୍ପାଦନରେ ଓଡ଼ିଶା ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ଏବଂ ଦ୍ୱିତୀୟ ରାଜ୍ୟ ହିସାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଧାନ ଉତ୍ପାଦନରେ ଆଜି ପ୍ରତିଷ୍ଠା ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଆମେ ଚଳିତ ବର୍ଷ ମଧ୍ୟ ଆମେ ଆହୁରି ଆଗକୁ ଯିବା ପାଇଁ ଚାହୁଁଛୁ ଏବଂ ବିଶେଷ କରିକିରି ଆଜି ଏ କୃଷି କ୍ଷେତ୍ରରେ ଆମର ଯେଉଁ ଅଭିବୃଦ୍ଧି ଆଜି 5.3କୁ ଆଜି ବୃଦ୍ଧି ହେଇଛି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଓଡ଼ିଶା ଆଗରେ ଅଛି। ଏଣୁ ଆମର ଚାଷୀମାନଙ୍କର ଯେଉଁ ଆୟରେ ତାଙ୍କର ବୃଦ୍ଧି ଘଟିଛି, ଯେଉଁ ଦ୍ୱିଗୁଣ ହେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ, ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ପବିତ୍ର ଦିନ, ଶୁଭ ଦିନ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ବି ମଧ୍ୟ ଆଜି ଶୁଭାରମ୍ଭ ହେଉଛି। ଏଭଳି ଏକ ଅବସରରେ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଇଏ କୃଷକ ଦିବସ। ଏ ରାଜ୍ୟସ୍ତରୀୟ କୃଷକ ଦିବସ।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କଟକ CRRIରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଉପସ୍ଥିତ କଟକର ସାଂସଦ ମୋ ବଡ଼ ଭାଇ ଶ୍ରୀ ଭର୍ତ୍ତୃହରି ମହତାବଜୀ, ଜଗତସିଂହପୁରର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇଜୀ, କଟକ ସଦରର ବିଧାୟକ ଗୁରୁ ପ୍ରକାଶ ଚନ୍ଦ୍ର ସେଠୀଜୀ, ନିଆଳିର ବିଧାୟକ ଛବି ମଲ୍ଲିକଜୀ, ବଡ଼ମ୍ବାର ବିଧାୟକ ବିଜୟ କୁମାର ଦଲବେହେରା, ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ।
କଟକ ଚୌଦ୍ୱାରର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସ, ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରଧାନ, କମିଶନର କମ ସଚିବ କୃଷି ବିଭାଗର ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ଜୀ, ଭାଇସ୍ ଚାନ୍ସେଲର OUAT Shri Prabhat Raut, director CRRI doctor GAK Kumar, collector Cuttack Bhausaheb Dattatray Shinde, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ ମାତୃଶକ୍ତି ଏବଂ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜଣାଉଛି। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ଆରମ୍ଭ ହେବ ଏବଂ ଭଗବାନ ପରଶୁରାମଙ୍କ ଜନ୍ମତିଥି। ତେଣୁ ଆମେ ସଂସ୍କୃତି ଆଉ ପରମ୍ପରା ପାଇଁ ଏ ଦିବସ ବିଶେଷ ଗୁରୁତ୍ୱ ରଖେ। ଆଜି ଆମେ ଚାଷୀ ଭାଇ ମାନେ ଅକ୍ଷୟ ମୁଠି ଅନୁକୂଳ କରି ନୂଆ କୃଷି ବର୍ଷ ଆରମ୍ଭ କରୁଛନ୍ତି। ସରକାରଙ୍କ ତରଫରୁ ଅନେକ ଶୁଭକାମନା। ବନ୍ଧୁଗଣ, ଓଡ଼ିଶାରେ କୃଷି ପ୍ରଧାନ ରାଜ୍ୟ। ଚାଷୀମାନେ ଆମେ ଅର୍ଥନୀତିର ମୂଳ ଭିତ୍ତି ଆଉ ସମାଜର ଗର୍ବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଚାଷୀମାନଙ୍କ କଲ୍ୟାଣ, ଉନ୍ନତି ଆଉ ସଶକ୍ତିକରଣ ପାଇଁ ଆମେ ସରକାର ଦୃଢ଼ ପ୍ରତିବଦ୍ଧ। ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସିଧା ଆର୍ଥିକ ସହାୟତା ବାର୍ଷିକ 4000 ଦିଆହେଉଛି। ଏଥିରେ ସେମାନେ ମଞ୍ଜି, ସାର, ଔଷଧ ଆଉ ଛୋଟ କୃଷି ଯନ୍ତ୍ରପାତି କିଣିପାରିବେ। ସେଭଳି ଭୂମିହୀନ କୃଷକ ପରିବାରଙ୍କୁ ମହୁମାଛି ଚାଷ, ଛେଳି ପାଳନ, କୁକୁଡ଼ା, ହଂସ ପାଳନ ଏବଂ ଛତୁଆ ଚାଷ ଭଳି ଲାଭଜନକ ଚାଷ ପାଇଁ ୱାନ୍ ଟାଇମ୍ ସହାୟତା ଦିଆଯାଉଛି। ଆପଣମାନେ ଜାଣନ୍ତି, ସିଏମ୍ କିଷାନରେ ବର୍ଷରେ ଦୁଇଥର ଦୁଇ କିସ୍ତିରେ ଅକ୍ଷୟ ତୃତୀୟାରେ ଖରିଫ ପାଇଁ, ନୂଆଖାଇରେ ରବି ପାଇଁ ସହାୟତା ରାଶି ବଣ୍ଟନ ହୁଏ। ସେହି କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 838 କୋଟି ଟଙ୍କା 40 ଲକ୍ଷରୁ ଅଧିକ ଚାଷୀଙ୍କୁ
ଭାଜପା ସରକାର ୟା ଉପରେ ଏକ ଟ୍ରିକ୍ ଖେଳିଲେ, ଯେଉଁଥିରେ କି ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବା ପାଇଁ। ଯେହେତୁ ଆଗରୁ ଏହାକୁ ଆପ୍ରୁଭ୍ କରାହେଇଥିଲା, ପାସ୍ କରାହେଇଥିଲା ଏବଂ ସର୍ବସମକ୍ଷରେ ସମସ୍ତେ ୟା ସପକ୍ଷରେ ଭୋଟ ଦେଇଥିଲେ, ସେ ସମୟରେ ଡିଲିମିଟେସନକୁ ୟା ସହିତ ମିଶେଇକି ଆଣିବାର ଉଚିତ ନଥିଲା। ତେଣୁ ଡିଲିମିଟେସନ ଗୋଟେ ଅଲଗା କାର୍ଯ୍ୟକ୍ରମ, ଯେଉଁଥିରେ କି ବିଭିନ୍ନ ରାଜ୍ୟର ଗ୍ରିଭାନ୍ସେସ୍ ରହୁଛି, ତାକୁ ଆଡ୍ରେସ୍ କରାହେଇଥାନ୍ତା ଏବଂ ମହିଳା ସଂରକ୍ଷଣ ବିଲ୍କୁ ସେପାରେଟ୍ ଭାବରେ ଆପ୍ରୁଭ୍ କରାହେଇଥାନ୍ତା। କିନ୍ତୁ ସରକାର ଚାଲାକ କରି ଦୁଇଟା ଯାକ ଏକା ସାଙ୍ଗେ ମିଶେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କଲେ, ଯେଉଁଥିରେ କି ବିଭିନ୍ନ ରାଜ୍ୟ ୟାକୁ ବିରୋଧ କରିଛନ୍ତି ଏବଂ ପୁରା ଅପୋଜିସନ ୟାକୁ ବିରୋଧ କରିଛି। କେବଳ ଅପୋଜିସନ ନୁହଁ, ଯେଉଁମାନେ ପୂର୍ବରୁ ଏନଡିଏକୁ ସପୋର୍ଟ କରୁଥିଲେ, ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ସେମାନେ ମଧ୍ୟ ଏ ବିଲ୍ ବିପକ୍ଷରେ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ସଂଖ୍ୟା ଏତେ ହେଲା ଏବଂ ପାସ୍ ହେଇପାରିଲା ନାହିଁ। ପୁନଶ୍ଚ ଆମେ ଅନୁରୋଧ କରିବୁ ଯେ କେବଳ ମହିଳା ସଂରକ୍ଷଣ ବିଲ୍ ଆସୁ ଏବଂ ତାକୁ ପାସ୍ କରାଯାଉ।
ଜାଣି ଶୁଣିକି ବିପକ୍ଷ ଏଟା କଲେ ନାହିଁ କରିକି କହୁଛନ୍ତି, ମହିଳାଙ୍କୁ ସେତିକି ଅଧିକାର ଦେବା।
ଦେଖନ୍ତୁ, ମହିଳାକୁ ଅଧିକାର ଦେବା ପାଇଁ ବିଗତ ଦିନରେ ପ୍ରାୟ ପାର୍ଲାମେଣ୍ଟ ଭିତରେ ସମସ୍ତ ସାଂସଦ ୟାକୁ ଗ୍ରହଣ କରିଥିଲେ 2023 ମସିହାରେ ଏବଂ 400 କେତେ ଭୋଟରେ ଇଏ ପାରିତ ହୋଇଥିଲା। ତେଣୁ ୟାର ଆବଶ୍ୟକତା ନଥିଲା। ତେଣୁ ଇଏ ମହିଳା ବିଲ୍କୁ ସମସ୍ତେ ସ୍ୱାଗତ କରୁଥିଲେ, କିନ୍ତୁ ଯେହେତୁ ନରେନ୍ଦ୍ର ମୋଦି ସରକାର ଏକ ଟ୍ରିକ୍ କରିକି ଡିଲିମିଟେସନ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେଇ ପୁରୁଣା ସେନ୍ସସ୍ ଅନୁସାରେ ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଥିଲେ, ଯେଉଁଥିପାଇଁ ପ୍ରାୟ ସମସ୍ତେ ଏହାକୁ ବିରୋଧ କରିଛନ୍ତି ଏବଂ ଏ ବିରୋଧ ମଧ୍ୟ ଜାୟଜ। ତେଣୁ ଆମେ ଚାହିଁବୁ ଯେ କେବଳ ମହିଳାଙ୍କ ସଂରକ୍ଷଣ ପାଇଁ ସରକାର ପଦକ୍ଷେପ କରନ୍ତୁ ଏବଂ ଯଦି ସରକାର ସେତିକି ଚାହୁଁଛନ୍ତି ତାହେଲେ
ଭୋଟରଙ୍କ ତାଲିକା କଟିଯାଇଛି, ଯେଉଁମାନେ ଫର୍ମ 7।
ଏଇଟା ଆଗରୁ ଆଶା କରାଯାଉଥିଲା। ଆପଣ ଦେଖିବେ ଯେ ଆସାମରେ ଯାହା ହେଲା, ପଶ୍ଚିମବଙ୍ଗରେ ଯାହା ହେଲା, ଓଡ଼ିଶାରେ ସେଟା ଘଟିବା ପାଇଁ ଯାଉଛି। ଏବଂ ଏସ୍ଆଇଆର୍ ନାଁରେ ଯେଉଁ ପ୍ରକାର କାରସାଦି କରାଯାଉଛି, ସେଟା ଗଣତନ୍ତ୍ର ପ୍ରତି ବିପଦ। ଆପଣ ଭୋଟର ଲିଷ୍ଟର ପୁନର୍ଲିଖନ କରନ୍ତୁ, କାହାରି ଆପତ୍ତି ନାହିଁ। ଯେଉଁମାନେ ଫେକ୍ ଭୋଟର ତାହାକୁ କାଟନ୍ତୁ ଆପଣ, ଆମର କାହାରି ଆପତ୍ତି ନାହିଁ। ଯେଉଁମାନେ ନୂଆ ଭୋଟର ତାଲିକାରେ ଆସିବା କଥା ତାକୁ ଦିଆଯାଉ, ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଏସ୍ଆଇଆର୍ ନାଁରେ ଯେଉଁ ଜେନୁଇନ୍ ଭୋଟରମାନଙ୍କୁ କଟାଯାଉଛି, ସେଟା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ଆପଣ ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ, ଏଇଟା କୋଉ ପ୍ରକାର ଗଣତନ୍ତ୍ର? ତେଣୁ ଏଇଟା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି। ସାଧୁ ସାବଧାନ। ତେଣୁ ଆମକୁ ଲାଗୁଛି ଏବଂ ଭାରତବାସୀଙ୍କୁ ଲାଗୁଛି ଯେ ସରକାରଙ୍କ ମାନସିକତା ସ୍ପଷ୍ଟ ନୁହେଁ। ଏ ବାବଦରେ ଆବିଳତା ରହିଛି, ସନ୍ଦେହ ରହିଛି, ଅନେକ ପ୍ରଶ୍ନବାଚୀ ରହିଛି। ଆଜି ଯଦି ଓଡ଼ିଶାରେ ଏ କାର୍ଯ୍ୟ ଆରମ୍ଭ ହଉ ହଉ କେତେ ଲକ୍ଷ ଭୋଟର ବାହାରି ଗଲେଣି,
9,80,000।
9,80,000 ଭୋଟର ବାହାରି ଗଲେଣି, କୋଉ ପରିପ୍ରେକ୍ଷୀରେ ଏଇଟା ହେଲା? ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହିଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି? ଏ ସମସ୍ତେ କ'ଣ ବାଂଲାଦେଶରୁ, ପାକିସ୍ତାନରୁ ଆସିଛନ୍ତି? ତେଣୁ ସନ୍ଦେହ ସୃଷ୍ଟି ହେବାର ସ୍ୱାଭାବିକ। ତେଣୁ ନିର୍ବାଚନ କମିଶନ ଆଉ ଥରେ ତା ଉପରେ ଚିନ୍ତା କରନ୍ତୁ ଏବଂ ସ୍ୱଚ୍ଛ ଭାବରେ, ସ୍ୱଚ୍ଛଳ ଭାବରେ ଏ କାର୍ଯ୍ୟଟି କରାଯାଉ। ଏଇଟା ଆମର ଅନୁରୋଧ।
ଯେମିତି କୋର୍ଟକୁ ଗଲେ ବିଜେଡି ସେଭଳି ଯିବ?
ଆଜ୍ଞା?
ସେ ବିରୁଦ୍ଧରେ ଯେମିତି ମମତା କୋର୍ଟକୁ ଯାଇଥିଲେ, ଜନତା ଦଳ ସେମିତି।
ଦେଖାଯାଉ କ'ଣ ହେଉଛି ଯେ ଦଳ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେଇନି। କିନ୍ତୁ ଏଇଟା କେବଳ ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ, ଏଇଟା ଭାରତର ଗଣତନ୍ତ୍ରର ପ୍ରଶ୍ନ, ଗଣତନ୍ତ୍ରର ସୁରକ୍ଷାର ପ୍ରଶ୍ନ, ଭାରତବର୍ଷର ନାଗରିକମାନଙ୍କ ଭୋଟ ଅଧିକାରର ପ୍ରଶ୍ନ। ଏଇଟା ପ୍ରତ୍ୟେକ ଭୋଟର ଭୋଟ ଦେବାର ଅଧିକାରର ପ୍ରଶ୍ନ। ଏଇଟା କେବଳ ଗୋଟିଏ ଦଳର ପ୍ରଶ୍ନ ନୁହେଁ, ଏଇଟା ଗଣତନ୍ତ୍ରର ଭବିଷ୍ୟତର ପ୍ରଶ୍ନ। ଯଦି ଏଇ ପ୍ରକାର କାରସାଦି ଚାଲିବ, ତାହେଲେ ବେଶୀ ଦୂର ନୁହେଁ, ବେଶୀ ଦିନ ନୁହେଁ, ଏ ଗଣତନ୍ତ୍ର ବିପଦପନ୍ନ ହୋଇପଡ଼ିବ, ବିପଦାପନ୍ନ ହୋଇପଡ଼ିବ।
ସାର୍, ଏ ଯୋଉ ମହିଳା ସଂରକ୍ଷଣ ବିଲ୍କୁ ନେଇକି ବର୍ତ୍ତମାନ ଅପୋଜିସନଙ୍କ ଉପରେ ଦୋଷ ଠେଲି ବିଜେପି ବିଭିନ୍ନ ଆଡେ କାର୍ଯ୍ୟକ୍ରମ କରୁଛି, ସାମ୍ବାଦିକ ସମ୍ମିଳନୀ କରୁଛି। ଯେହେତୁ ବିଜେଡି
ଦେଖନ୍ତୁ, ଏସବୁ ପ୍ରାୟୋଜିତ ଏବଂ ଆଗରୁ ଏ ଯୋଜନା ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ, ଯେଉଁ ମୁହୂର୍ତ୍ତରେ ପାର୍ଲାମେଣ୍ଟରେ ଫଲ୍ କରିଗଲା ଏଇଟା ସମ୍ବିଧାନ ସଂଶୋଧନ, ତାର 5 ମିନିଟ୍ ପରେ ପ୍ଲେକାର୍ଡ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବ୍ୟାନର ସବୁ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବିକ୍ଷୋଭ କରିବା ପାଇଁ ଲୋକ ସବୁ ରେଡି ହେଇଗଲେ, ପାର୍ଲାମେଣ୍ଟ ପରିସରଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ। ଏଇଟା ପୂର୍ବରୁ ସବୁ ନିୟୋଜିତ ହେଇଥିଲା ଏବଂ ମହିଳା ସଂରକ୍ଷଣ ଆଳରେ ଭାରତବର୍ଷର ଏକତାକୁ ବିପଦ ସୃଷ୍ଟି କରାଯାଉଥିଲା। ଆପଣ ଡିଲିମିଟେସନ ଆଳରେ ଯେଉଁ ପ୍ରକାର ଭାବରେ ବିଭିନ୍ନ ରାଜ୍ୟର ସିଟ୍ ସଂଖ୍ୟାକୁ ଆନୁପାତିକ ଭାବରେ କମେଇ ଦିଆଯାଉଥିଲା ଏବଂ କେତେକ ନିର୍ଦ୍ଦିଷ୍ଟ ରାଜ୍ୟର ଅନୁପାତକୁ, ସିଟ୍ ସଂଖ୍ୟାକୁ ପାର୍ଲାମେଣ୍ଟ ଏବଂ ବିଧାନସଭା ମାନଙ୍କରେ ବଢ଼େଇ ଦିଆଯାଉଥିଲା, ଏଇଟା ଭାରତବର୍ଷର ଏକତା ପ୍ରତି ବିପଦ ସୃଷ୍ଟି କରିଥାନ୍ତା।
ବିଜେଡି ଲୋକଙ୍କ ସହିତ କେମିତି ବୁଝେଇବ ଏନେଇ? ବିଜେଡି ମହିଳା ସଂରକ୍ଷଣ କଥା କହୁଛି।
ଦେଖନ୍ତୁ, ମୋତେ ଦୁଃଖର ସହିତ ଦେବାକୁ ପଡୁଛି ଯେ ଅନେକ ସମୟରେ ଭାରତବର୍ଷର ମିଡିଆ ମଧ୍ୟ ତାଙ୍କର ଦାୟିତ୍ୱ ଠିକ ଭାବରେ ପାଳନ କରୁନାହାନ୍ତି। ସତ୍ୟକୁ ପ୍ରକଟିତ କରିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ସମସ୍ତଙ୍କୁ ନିର୍ବାହ କରିବାକୁ ପଡ଼ିବ। ମିଡିଆକୁ ନିର୍ବାହ କରିବାକୁ ପଡ଼ିବ, ରାଜନୈତିକ ଦଳମାନଙ୍କୁ ନିର୍ବାହ କରିବାକୁ ପଡ଼ିବ, ଅଣରାଜନୈତିକ ସଂଗଠନମାନଙ୍କୁ ମଧ୍ୟ ନିର୍ବାହ କରିବାକୁ ପଡ଼ିବ। ଆପଣ 2023 ମସିହାରେ ସର୍ବସମ୍ମତି କ୍ରମେ ସବୁ ଦଳର ସମର୍ଥନରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେଇଥିଲା ମହିଳା ସଂରକ୍ଷଣକୁ ନେଇକରି। କୌଣସି ଗୋଟିଏ ବି ଦଳ ବି ଆପତ୍ତି କରିନଥିଲେ। କରିଥିଲା କି କିଏ? ସମସ୍ତେ ମହିଳା ସଂରକ୍ଷଣକୁ ଲାଗୁ କରିବା ପାଇଁ ସହମତି ହେଇଥିଲେ। ଏବଂ 2023 ମସିହାରେ ଯେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଆପଣ 3 ବର୍ଷ କାଳ ତାର ନୋଟିଫିକେସନ ବି କଲେ ନାହିଁ। କୋଉ ମାନସିକତା ଆପଣଙ୍କର? ଏଇଟା ମହିଳା ସପକ୍ଷବାଦୀ ମାନସିକତା। ଏବଂ ଯେତେବେଳେ ଆପଣ ଡିଲିମିଟେସନ କରିବା କାର୍ଯ୍ୟ କଲେ ଅସାମ୍ବିଧାନିକ ଭାବରେ, ସେତେବେଳେ ଆପଣ ତାକୁ ସଂଲଗ୍ନ କରିଦେଲେ, ମିଶେଇ ଦେଲେ ଡିଲିମିଟେସନ ଏବଂ ମହିଳା ସଂରକ୍ଷଣ।
ମହିଳା ସଂରକ୍ଷଣ ବିଲ୍ ତ 2023 ମସିହାରୁ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇସାରିଥିଲା। ଆପଣ ଯଦି ଏତେ ମହିଳା ସପକ୍ଷବାଦୀ, ତା ନୋଟିଫିକେସନ କରିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗିଲା ଏବଂ ବର୍ତ୍ତମାନ ଡିଲିମିଟେସନ ସହିତ ଆପଣ ମହିଳା ସଂରକ୍ଷଣକୁ ସଂଯୋଗ କରିଦେଲେ ଅତି ଚତୁରତାର ସହିତ। ଏବଂ ଆଜି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହିଳା, ମହିଳା, ମହିଳା। ମୋତେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁମାନେ 2023 ମସିହାରେ
ତୁମେ ଘରେ ପାଇଁ ଟିକେଟ୍ ଜିତି ପାରିଲନି। ସେ କଥାକୁ ମୁଁ ଯାଉନି, ଯେହେତୁ ମା ସମାନ ସେ ମୋର। ହଁ, 8 କୋଟି ଟଙ୍କା ଆସିଲା ଆଜ୍ଞା। 14 ଜଣ ବିଧାୟକ ସେଦିନ ସମସ୍ତେ ବସିଥାନ୍ତି। ମୁଁ କହିଲି, ଇଏ ବବି ଅତନୁ ବାବୁ ପାଇଁ ବହୁତ ଆଜି ଋଣ। ଏକଥା ଆଜି କହୁନି, ବହୁତ ଆଗରୁ କହିଛି, ବହୁତ ଆଗରୁ ଆପଣମାନଙ୍କୁ କହିଛି। କାହିଁକିନା ନିଷ୍ଠାପର ଭାବରେ କାମ କରେ। ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିର ସହିତ କାମ କରିବି, ପାରିଲି ନାହିଁ। ଏ ଓଡ଼ିଶାବାସୀ କ୍ଷମା ମାଗୁଛି, ପାରିଲି ନାହିଁ। କେତେ ଚିଟଫଣ୍ଡ ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଲେଖିକି, ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ। ସତ୍ୟ କହିଛି, କିଛି ଭୁଲ କହିନି। ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟା ଯାଇଛି। ସେ ତା ପୁଅକୁ ପାଖରେ ବସେଇ ଜେଲ୍ ଫେରନ୍ତା, ସୀସା ଭାଙ୍ଗି ଦେଇଛ, ହୁ are you, ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି। ଏବଂ 8 କୋଟି ଟଙ୍କାରୁ ଦେଖିବେ ଆପଣ ପଟ୍ଟାମୁଣ୍ଡେଇ MLA ଯେ ଡେଲି ପଇସା ଚାନ୍ଦା ନ ନେଲେ ସେଠି ମୋ ଘର ପଟ୍ଟାମୁଣ୍ଡେଇ ଚାନ୍ଦା ଆମକୁ କେହି ଆଙ୍ଗୁଳି ଦେଖେଇବେନି। ଗୋଟିଏ ଚାନ୍ଦା ସେଠି କେଉଁ ଅଫିସର, କେଉଁ କଣ୍ଟ୍ରାକ୍ଟର, ଠିକାଦାର ଏଠି ଜଣେ ଆଙ୍ଗୁଳି ଦେଖେଇ ପାରିବନି, ଜଣେ କେହି ନାହିଁ ଭାରତବର୍ଷର ଓଡ଼ିଶା ରାଜ୍ୟରେ। ସେ ସେଠି ଚାନ୍ଦା ନେଇ ଚଳେ ବୋଲି ସେ ଏଇଭଳି ଗୋଟେ 8 କୋଟି କେମିତି ଭୋଟ ଦେଉଛନ୍ତି ପଟ୍ଟାମୁଣ୍ଡେଇବାସୀ? ସେ ପଟ୍ଟାମୁଣ୍ଡେଇ ମାଟିକୁ ମଧ୍ୟ ମୋର ବହୁତ, ସମସ୍ତେ ମୋତେ ଭଲ ପାଆନ୍ତି। କି ଏଇଭଳି ପିଲାକୁ ଯେ ଆଜି 8 କୋଟି, 5 କୋଟି, ଇଏ କ'ଣ? ମୁଁ କହିଛି ସେଠି, ମନା କରୁନି, କହିଛି ଋଣ ଅଛି ବୋଲି। ମୋତେ ଦୟାକରି ଦେଖେଇବ ତମେ, ଦୟାରେ 8 କୋଟି ଟଙ୍କା ଦେବ। 8 କୋଟି ତ ଭୁଲ କହୁଛ, କେଉଁଠି 5 କୋଟି କହୁଛ, କେଉଁଠି 8 କୋଟି କହୁଛ। ଧ୍ରୁବ ସାହୁ। ଏବଂ ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି, ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯେଉଁ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି ସେ କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ବନ୍ଧୁମାନେ ଜାଣିଛନ୍ତି। ଏବଂ ଯେଉଁ ଅର୍ଥ ଯାଏ, ମୁଁ ବିଧାୟକ ବନ୍ଧୁମାନଙ୍କୁ କହୁଛି, ଯେଉଁ ଅର୍ଥ ପାଇଁ ଯେଉଁ କହୁଛି, କେତେ ଥର ଯାଇଥିବେ କହିଛି ଏଠି ଗୋଟେ କଥାରେ, 500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ, 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ, ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ ଅଛି। ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ ପାଇଁ, ତୁମକୁ ଦାୟିତ୍ୱ ଦେବା ପାଇଁ ଦିଆଯାଇଥିଲା। ତୁମେ ଭସ୍ମାସୁର ହେଇ କେଉଁଭଳି କରୁଛ, ତୁମେ ଅତ୍ୟାଚାର କରିଛ, ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ? ପାୱାର ସେଣ୍ଟର ତୁମେ ଆସି ସବୁ ଥାର୍ଡ଼ ପାୱାର ସେଣ୍ଟର ଏଇଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରି। ଏ କାଗଜ କହିବ, ଏ କାଗଜ କେଉଁଠି କାହାରି ପାଖରେ, କେଉଁ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ ଏ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି, 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି।
ସ୍ୱାଭାବିକ ଭାବରେ ଦୁନିଆରେ ଏଭଳିଆ ସମସ୍ୟା ନାହିଁ ଯେଉଁ ସମସ୍ୟାକୁ ଯଦି କେହି ନିଷ୍ଠାର ସହିତ ସମାଧାନ କରିବା ପାଇଁ ଉଦ୍ୟମ କରିବ ସେ ସଫଳତା ପାଇବ ନାହିଁ, ଏମିତି ହୁଏ ନାହିଁ। ଏବଂ ମହାନଦୀ ସମସ୍ୟାର ସମାଧାନ ପାଇଁ ଗୋଟେ ଉଚ୍ଚସ୍ତରୀୟ ମନ୍ତ୍ରୀ ସ୍ତରୀୟ କମିଟି କଲା ପରେ ଏବେ ଟ୍ରାଇବୁନାଲରେ ମଧ୍ୟ କେସ୍ ଏ ଭିତରେ 3ଟା ଡେଟ୍ ହେଇଗଲାଣି ଏବଂ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବୃଦ୍ଧି ବାବଦରେ ମଧ୍ୟ କଥା ବହୁତ ଆଗକୁ ଗଲାଣି। ଆଇନରେ ଯେଉଁ ବ୍ୟବସ୍ଥା ଅଛି ପ୍ରକୃତରେ 2ଟା ଟର୍ମ ମ୍ୟାକ୍ସିମମ୍ ଅଛି। ତେଣୁ ଯିଏ ବି ଦାୟିତ୍ୱରେ ଅଛି ୟାର ଟାଇମ୍କୁ ବୃଦ୍ଧି କରିବା ପାଇଁ ତାଙ୍କ ପାଖରେ କ୍ଷମତା କେବଳ 2ଟା ଟର୍ମ ପର୍ଯ୍ୟନ୍ତ। ତେଣୁ ମୋତେ ଲାଗୁଛି ଯେ ଆବଶ୍ୟକ ପଡ଼ିଲେ ଇଏ 2ଟା ଟର୍ମ ଜାଗାରେ 3ଟା ଟର୍ମର ସମୟ ଅବଧି ଦେଲା ଭଳିଆ କ୍ଷମତା ବାବଦରେ ମଧ୍ୟ ସଂଶୋଧନର ଆବଶ୍ୟକତା ପଡ଼ିପାରେ କେନ୍ଦ୍ର ସରକାର ବାବଦରେ, ସେ ବାବଦରେ ତାଙ୍କ ସାଙ୍ଗେ ବି କଥା ହେବୁ। ଦ୍ୱିତୀୟ ହେଲା ଯେ ଆପୋଷ ଆଲୋଚନା ମଧ୍ୟ ମୋଟାମୋଟି ଆରମ୍ଭ ହୋଇଛି ଏବଂ ଯନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି। ବିଗତ ମନସୁନ୍ ସମୟରେ ଏବଂ ଏବେ ଆଗକୁ ମନସୁନ୍ ଦେଖିକରି କେମିତି ତାର ପାଣି ଛାଡ଼ିବାଟାକୁ IT ବ୍ୟବହାର କରିକରି ନିୟନ୍ତ୍ରଣ କରାଯାଇପାରିବ, ସେ ବାବଦରେ ମଧ୍ୟ ମୋଡାଲିଟି ଆମେ ପ୍ରସ୍ତୁତ କରୁଛୁ। ଯେମିତି ଏଠୁ ଥାଇକରି ଉପର ମୁଣ୍ଡରେ କେତେ ବର୍ଷା ହେଲା, ବର୍ଷା ହେଲା ପରେ କେତେ ପାଣି ଛାଡ଼ିବାର ଆବଶ୍ୟକତା ଅଛି, କେତେ ପାଣି ଛାଡ଼ିବା ପାଇଁ ସେମାନେ ଯାଉଛନ୍ତି, ଏହା ଆମେ ଆଗୁଆ ଜାଣିପାରିବୁ। ସେ ବାବଦରେ ମଧ୍ୟ ମୋଡାଲିଟି ଆମେ ପ୍ରସ୍ତୁତ କରୁଛୁ। ଥରେ ମୋଡାଲିଟି ପ୍ରସ୍ତୁତ ହେଲେ ଛତିଶଗଡ଼ ସରକାର ସାଙ୍ଗରେ ମଧ୍ୟ ଏ ବାବଦରେ କଥାବାର୍ତ୍ତା ଆରମ୍ଭ କରିବୁ।
ଆପଣ ଯୋଉ ଛତିଶଗଡ଼ ଯିବା କଥା
ଯୋଉ ଟିମ୍ ଯୋଉ ଯିବା କଥା କଣ ହେଲା ଆକ୍ଚୁଆଲି?
ଟିମ୍।
ଯିବା ପାଇଁ ପ୍ରକୃତରେ ନାଇଁ, ସମୟ ମିଳୁନାହିଁ। ଟ୍ରାଇବୁନାଲ ମଧ୍ୟ କହିଛି ଛତିଶଗଡ଼କୁ ଏବଂ ଓଡ଼ିଶାକୁ କମିଟି ଗଠନ କରିବା ପାଇଁ। ଆମର କମିଟିଟା ଗଠିତ ହେଇଯାଇଛି ଏବଂ ଆମେ ରେଡ଼ି ଅଛୁ, ଇସାରା ଦେଲେ ଆମେ ଚାଲିଲୁ। ତାଙ୍କର କମିଟି ଯେହେତୁ ଗଠିତ ହେଇନାହିଁ, ସେଥିପାଇଁ ଆମେ ସେ ଗଠନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଏବେ ଗଲେ କମିଟି ସାଙ୍ଗେ କଥା ନ ଲାଗିକି ସରକାର ସାଙ୍ଗେ କଥା ଲାଗିବୁ। କିନ୍ତୁ ଯେହେତୁ ଟ୍ରିବ୍ୟୁନାଲ ଆଦେଶ କରିଛନ୍ତି ଉଭୟ ରାଜ୍ୟ କମିଟି କରିକି କଥାବାର୍ତ୍ତା କରନ୍ତୁ ବୋଲିକିରି, ତାଙ୍କର କମିଟି ଗଠନକୁ ଆମେ ଅପେକ୍ଷା କରିଛୁ ଏବଂ ଆଶା କରୁଛୁ ଯଥାଶୀଘ୍ର ସେମାନେ କମିଟି ଗଠନ କଲେ, ଯେଉଁଦିନ କମିଟି ଗଠନ କରିବେ ସାଙ୍ଗେ ସାଙ୍ଗେ ଆମେ ଯିବାଟା ଆରମ୍ଭ କରିବୁ। ସ୍ୱାଭାବିକ।
ମହିଳା ରିଜର୍ଭେସନ ନାଁରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କେ ପବ୍ଲିକକୁ ଆଡ୍ରେସ୍ କଲେ, ଦେଶକୁ ଆଡ୍ରେସ୍ କଲେ, ତାର କିଛି ମୁଁ ଆପଣମାନଙ୍କୁ, ଯାହାକି ମୁଁ ଲୋକସଭାରେ ଥିଲି, ଏଇ ଘଟଣାକ୍ରମ ସବୁ ଯାହା ଚାଲିଥିଲା ଅବଗତ ଥିଲି, ତ କଂଗ୍ରେସର ପକ୍ଷ ରଖିବାଟା ବହୁତ ଆବଶ୍ୟକତା ଅଛି ଗୋଟେ ପାର୍ଲାମେଣ୍ଟାରୀ ହିସାବରେ। ସବୁଠୁ ପ୍ରଥମତଃ ମୁଁ କହିବି କି ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ସବୁ ସମର୍ଥନରେ ଏଇଟା ପାରିତ ହେଇଥିଲା। ଖାଲି ଦୁଇଟା ଏମ୍ପି ତାଙ୍କୁ ଭୋଟ ଦେଇନଥିଲେ, ସେ ହେଉଛନ୍ତି ଅସାଦୁଦ୍ଦିନ ଓୱେସୀ ଆଉ ତାଙ୍କ ଦଳର ଆଉ ଗୋଟେ ଏମ୍ପି। ବାକି ସମସ୍ତେ ଲୋକସଭାରେ ଆମେ ନିଜେ ଥିଲୁ, ନୂଆ ବିଲ୍ଡିଂରେ ଆମେ, ନୂଆ ଲୋକସଭା ଭବନରେ ଆମେ ଥିଲୁ। ଆମେ ସବୁ ଦଳ ଏ ବିଲ୍କୁ ସମର୍ଥନ କରିକିନା ଆମେ ପାରିତ କରିଛୁ 2023ରେ। ମାତ୍ର ଦୁଃଖର କଥା କି ସେ ବିଲ୍ ତ ପାରିତ ହେଇଥିଲା, ତାର ଗ୍ୟାଜେଟ୍ ନୋଟିଫିକେସନ୍ ବାହାର କଲେ 16 ଏପ୍ରିଲ 2026ରେ। ଗୋଟେ ଆଇନଟା ପାସ୍ କରିକିନା ତା ଉପରେ ଆପଣ ଆମେଣ୍ଡମେଣ୍ଟ ନେଇକିନା ଆସୁଛନ୍ତି, ମାତ୍ର ସେ ଆଇନଟା ଆପଣ ନୋଟିଫାଇ କରୁନାହାନ୍ତି। ଯେତେବେଳେ ଆମେ ଲ ମିନିଷ୍ଟରକୁ ପଚାରିଲୁ, ସାଙ୍ଗେ ସାଙ୍ଗେ ରାତି 9:50ରେ ତାଙ୍କେ ନୋଟିଫାଇ କଲେ, ସେ ଗ୍ୟାଜେଟ୍ ନୋଟିଫିକେସନ୍ ବାହାରିଲା। ଏଇ ଗୋଟେ ଜିନିଷ ଦର୍ଶାଉଛି କି ନରେନ୍ଦ୍ର ମୋଦି ଆଣ୍ଡ ବିଜେପି ସରକାର ତାଙ୍କେ ମହିଳାକୁ ରିଜର୍ଭେସନ୍ ଦେବା ପାଇଁ କେବେ ବି ତାଙ୍କେ ଉତ୍ସାହିତ ନଥିଲେ, କେବେ ଚାହୁଁନଥିଲେ। ଆପଣଙ୍କ ପାଖେ ତ ସଂଖ୍ୟା ନାହିଁ ନା ଅପୋଜିସନକୁ ଆପଣ ଡାକିଛନ୍ତି ନା ଗୋଟେ କିଛି ଆପଣ ବୁଝାବୁଝି ହେଇଛନ୍ତି, ଆପଣ ନମ୍ବର୍ସ ନାହିଁ। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଆପଣ ଆଣିବାର ଦରକାର କ'ଣ ଥିଲା ଏ ଟାଇମ୍ରେ? ଆମର ଗୋଟେ ଡିମାଣ୍ଡ ଥିଲା କି ସବୁ ପାର୍ଟି 29 ଏପ୍ରିଲ ଯେତେବେଳେ ଇଲେକ୍ସନ୍ ସରିବ, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ଯେଉଁଠି ଆମେ ଡିସ୍କସନ୍ କରିକିନା ସବୁ କନସେନ୍ସସ୍ରେ ଆମେ ଏ ବିଲ୍ଟା ପାରିତ କରିବୁ। ମାତ୍ର ବିଜେପି ଗଭର୍ଣ୍ଣମେଣ୍ଟର ଇଚ୍ଛା ନଥିଲା ଏ ବିଲ୍ ପାରିତ କରିବା ପାଇଁ। ତାଙ୍କେ ଜାଣି ଶୁଣି ଚାହୁଁଥିଲେ କି ଏ ବିଲ୍ ଡିଫିଟ୍ ହଉ ବୋଲି। ଆଉ ବିଲ୍ ଦେଖିବେ, ଯେତେବେଳେ 2023ରେ ଆଣିଥିଲେ ବିଲ୍, ସେଇ ଟାଇମ୍ରେ ଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏଇ ବିଲ୍ ଗୁଡ଼ାକ କ'ଣ ଥିଲା? 131st Constitution Amendment Bill, Delimitation Bill, Union Territory Jammu and Kashmir Bill। ନାରୀର କିଛି ନାଁ ନାହିଁ, ନାରୀର ଡିସ୍କସନ୍ ନାହିଁ, କିଛି ନାହିଁ। ମାତ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ତାଙ୍କ ଇଣ୍ଟରଭେନସନ୍ କରିବା ପାଇଁ ଲୋକସଭାରେ, ତାଙ୍କ ବଡି ଲାଙ୍ଗୁଏଜ ତ ବହୁତ ଡାଉନ୍ ଥିଲା ହିଁ ଥିଲା। ସିଏ କହିଲେ କି ଲୋକମାନେ ଆପଣ କେବେ କ୍ଷମା କରିବେନି, ଆପଣ ୱିମେନ୍ ରିଜର୍ଭେସନ୍ ଡିଫିଟ୍ କରୁଛୁ। ସରି ସାର୍, ୱିମେନ୍ ରିଜର୍ଭେସନ୍ ଆମେ ଡିଫିଟ୍ କରୁନୁ, ୱିମେନ୍ ରିଜର୍ଭେସନ୍ ପାରିତ ଅଛି 2023ରେ। ଆପଣ ଯଦି ସାହସ ଅଛି ତାହେଲେ ଆପଣ 543ରେ ଗୋଟେ ବିଲ୍ ଆଣନ୍ତୁ, ଆମେଣ୍ଡମେଣ୍ଟ ନେଇକିନା ଆସନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାରିତ କରିବୁ। ଯଦି ମୋଦି ସରକାରର ଇଣ୍ଟରେଷ୍ଟ ଥିଲା, 2014ରୁ 2023 ପର୍ଯ୍ୟନ୍ତ ବିଲ୍ ଆଣିଲେ ନାହିଁ କାହିଁକି? 2023ରେ ଯେତେବେଳେ ଆଣିଲେ, ସେଇ ଟାଇମ୍ରେ 543ରେ ତାଙ୍କେ ଲାଗୁ କଲେ ନାହିଁ କାହିଁକି? ଏବେ ଡ୍ରାମା କରୁଛନ୍ତି। ମେନ୍ ଦୁଃଖର କଥା, ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କେ ନେସନକୁ ଆଡ୍ରେସ୍ କରିବେ କହିଲେ, ଥରେ ଏମିତି କରିକିନା ଡିମନିଟାଇଜେସନ୍ କରିଦେଇଥିଲେ। ଏଥର ନେସନକୁ ଆଡ୍ରେସ୍ କରିକିନା କଂଗ୍ରେସର ନାଁ 59 ଟାଇମ୍ସ ନେଇଛନ୍ତି ସେ ଆଡ୍ରେସ୍ରେ, 59 ଟାଇମ୍ସ। ଟିଏମସିର ନାଁ 10 ଥର ନେଇଛନ୍ତି, ଡିଏମକେର ନାଁ 10 ଥର ନେଇଛନ୍ତି। ଇଲେକ୍ସନ କମିଶନ କୋଉଠି ଗଲେ? ଏଇଟା କ'ଣ ପଲିସି ଡିସ୍କସନ୍ ଥିଲା ମୋଦିଜୀ ଯେଉଁ ଆଡ୍ରେସ୍ କରିଛନ୍ତି ଦେଶକୁ?
ଏଇ ସେ ମହିଳା ନାଁରେ ତାଙ୍କେ ଡିଲିମିଟେସନର ତାଙ୍କର ଏଜେଣ୍ଡା ଅଛି, ଏଇଟା ପୁଶ୍ କରିବା ପାଇଁ ଚେଷ୍ଟା କରିକିନା ସେ ମହିଳାମାନଙ୍କୁ ଧୂଆଁ ବୁଲାଉଛନ୍ତି। ଏଇଟା ଆମର ଆରୋପ ହେଉଛି, ଫର୍ଷ୍ଟ ଆରୋପ। ଦ୍ୱିତୀୟ ଜିନିଷ ରହିଲା ଏଇ ଯେଉଁ
ଫାର୍ଷ୍ଟ ଅଫ୍ ଅଲ୍, ଘଟଣା କିଛି ନାହିଁ, ଠିକ୍ ଅଛି। 23 ବର୍ଷ ପରେ ଆମେ ପ୍ରଥମ ଥରେ ଘର ଘରକୁ ଯାଇକରି ଆମର ବିଏଲ୍ଓ ମାନେ ସେ ଇଏ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି। ଆମର ବିଏଲ୍ଓ ମାନେ ବହୁତ ଭଲ କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ୟ ରାଜ୍ୟରେ 70% ମ୍ୟାପିଂ ହେଲେ ଆଚିଭମେଣ୍ଟ ବୋଲି ଧରାଯିବା ବେଳେ ଆମ ରାଜ୍ୟରେ 95% ମ୍ୟାପିଂ ହେଇଯାଇଛି। ବିଏଲ୍ଓ ମାନେ ଏ କାମଟା ମାତ୍ର ତାଙ୍କର ଅନରେରିୟମ ପାଇଁ କରୁନାହାନ୍ତି। ଅନରେରିୟମ ତାଙ୍କୁ ଆପଣ, ଆମେ କେତେ ଅନରେରିୟମ ଦେଉଛୁ ଆପଣ ଜାଣିଛନ୍ତି? କେତେ? 12,000 ବର୍ଷକୁ, ପର ଇୟର 12,000 ଓନ୍ଲି। ସେମାନେ ନିଶ୍ଚିତ ଭାବରେ ସେ ଅନରେରିୟମ ପାଇଁ କାମ କରୁନାହାନ୍ତି, ଏଇଟା ଗୋଟେ ଦେଶ ସେବା ଭଳିଆ କରୁଛନ୍ତି। ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ୁଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି, ସେତିକି। ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
Sir, ପୂର୍ବ ବର୍ଷ ଗୁଡ଼ିକରେ କେତେ କଟେ?
Normally 2 to 3%, 2 to 3%। ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ ଏସ୍ଆଇଆର୍ରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି, ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯେଉଁ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯେଉଁ ତାମିଲନାଡ଼ୁରେ ଏସ୍ଆଇଆର୍ ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର ଦେନ୍ 1 କ୍ରୋର। ତେଣୁ ନର୍ମାଲ ଯେଉଁଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ। ଓଡ଼ିଶାରେ ବହୁତ କମ୍ ସଂଖ୍ୟାରେ ଅଧିକ ହେଇଛି, ମାନେ ନର୍ମାଲି ଯେତିକି ଆସିବା କଥା ତାଠୁ ଟିକେ ଅଧିକ ହେଇଛି।
ସ୍ପେସିଫିକ୍ କିଛି ଜିଲ୍ଲାରେ ଅଧିକା ନା କିଛି?
ନାଇଁ, ଅଲମୋଷ୍ଟ ଓଭରଅଲ୍, ମାନେ ଭୁବନେଶ୍ୱର ସହରରେ ଟିକେ ଅଧିକ ଅଛି ଥିଲା। କାହିଁକି ଏଇଠି ଯେଉଁ ଅର୍ବାନ ଲୋକ, ଅର୍ବାନ ବାସିନ୍ଦା ମାନେ ନର୍ମାଲି ଏଠୁ ଯଦି ଜଣେ ଜାଗା ଛାଡ଼ି, ଗୋଟେ ଜାଗା ଛାଡ଼ିକିରି ଅନ୍ୟ ଗୋଟେ ଜାଗା ଗଲେ, ସେ ଏଇଠି ଡିଲିଟ୍ ନ କରିକିରି ସେଇଠି ଯୋଡ଼ାଇ ଦିଅନ୍ତୁ। ସେଇଟା ସେଇ ଯେଉଁ କାମ ହେଉଥିଲା, ସେଥିପାଇଁ ଏଇଠି ଟିକେ ଅଧିକ ସଂଖ୍ୟାରେ ଥିଲା। ଅଦର ଦାନ୍ that normally ସବୁଆଡ଼େ ପ୍ରପୋର୍ସନେଟଲି ମୋର ଅର୍ ଲେସ୍ ସମାନ ଅଛି।
ଯୋଉମାନଙ୍କର ଭୁଲବଶତଃ କଟିଯାଇଛି, ସେମାନେ କେମିତି ପୁଣି ଆବେଦନ କରିବେ
ନିଶ୍ଚିତ ଭାବରେ ଫର୍ମ 6ରେ ପୁଣି ସେ ହିଁ ବିଏଲ୍ଓ ପାଖରେ ଦେଲେ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ। ଏଇଟା କିଛି ଅସୁବିଧା ନାହିଁ। There is nothing wrong, nothing wrong. ଏବଂ ଆମେ ଯେଉଁ ଚିଠି ଦେଇଛୁ, ଚିଠିରେ କ'ଣ ଦେଇଛୁ? କ'ଣ ବିନା ଏନକ୍ୱାରୀରେ କାଟି ଦିଅନ୍ତୁ ବୋଲି ଦେଇଛୁ? ନାଇଁ, ଯେଉଁଟା ଆସିଛି ସେଇଟା ମଧ୍ୟ ଭେରିଫାଇ କରି କରନ୍ତୁ ବୋଲି ଦେଇଛୁ, ସେତିକି। There is
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।